ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଁଖାଇ ଅବସରରେ ମୁଁ ଗଣେଶ ବାରିକ ଆପଣମାନଙ୍କୁ ନମସ୍ତେ, ନୂଆଁଖାଇ ଜୁହାର ଜ୍ଞାପନ କରୁଛି। ଏଇ ନୂଆଁଖାଇକୁ ନେଇ ମୋର ପ୍ରସ୍ତୁତ କବିତା ଶୀର୍ଷକ ନୂଆଁଖାଇ ଆପଣମାନଙ୍କୁ ଭେଟି ଦେଉଛି। କବିତାଟି ଯଦି ଆପଣମାନଙ୍କୁ ମନକୁ ଛୁଏଁ, ତେବେ ନିଶ୍ଚୟ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। କବିତା ନୂଆଁଖାଇ। ଅକ୍ଷି ତୃତୀୟାରୁ ଚାଷୀ ଭାଇ ସିନା ଅତି ଯତନରେ ଚାଷ କାମ କରେ, କ୍ଷେତରେ ଫଳାଏ ସୁନା, କ୍ଷେତରେ ଫଳାଏ ସୁନା। ସମର୍ପିବ ଅନ୍ନ ଇଷ୍ଟ ଦେବତାଙ୍କୁ, ସମର୍ପିବ ଅନ୍ନ ଇଷ୍ଟ ଦେବତାଙ୍କୁ, ଲଗ୍ନ ଧରିଅଛି ଭୋଦୁଅ ପଞ୍ଚମୀ ପାଳିବାକୁ ନୂଆଖାଇ, ପାଳିବାକୁ ନୂଆଖାଇ। ଏକତା ଭକତି ସ୍ନେହକୁ ନେଇ ଆନନ୍ଦ ଉଲ୍ଲାସେ ବରଷକେ ଥରେ ଆସିଅଛି ନୂଆଖାଇ, ଆସିଛି ନୂଆଖାଇ। କର୍ମ କ୍ଳାନ୍ତ ଭରା ମଣିଷ ଜୀବନୁ, କର୍ମ କ୍ଳାନ୍ତ ଭରା ମଣିଷ ଜୀବନୁ ହରି ନେବ ଦୁଃଖ ସବୁରିଙ୍କ ମନୁ, ପ୍ରେମର ବାରତା ଦେଇ, ପ୍ରେମର ବାରତା ଦେଇ। ତାର ଆଗମନେ ରାଗ ଦ୍ୱେଷ ଯେତେ ବସା ବାନ୍ଧିଥିଲା ସଭିଙ୍କର ଚିତେ, ନ ରହି ଗଲା ପଳେଇ, ନ ରହି ଗଲା ପଳେଇ, ନୂଆଖାଇ, ନୂଆଖାଇ। ଝାଙ୍କର ବାପୁଡ଼ା ଧାନ କେଣ୍ଡା ଦେଇ ମା ଠାରୁ ନେଲା ତାର ଅଡ଼ିଆ, ତହିଁରୁ ଭୋଗ ହୁଅଇ, ତହିଁରୁ ଭୋଗ ହୁଅଇ। ଘର ମୁରବିଏ ବଜାରକୁ ଯାଇ ଦରପ କିଣନ୍ତି ଗୁଡ଼, ଘିଅ, ଡାଲି, ଅନ୍ନ ବ୍ୟଞ୍ଜନର ପାଇଁ, ଅନ୍ନ ବ୍ୟଞ୍ଜନର ପାଇଁ। ପରଦେଶେ ଥିଲେ ଯେ ରୋଜଗାରିଆ, ପରଦେଶେ ଥିଲେ ଯେ ରୋଜଗାରିଆ, ଘର ବାହୁଡ଼ିଲେ ସେ ତରବରିଆ, ଛୁଆ ପିଲା ସାଙ୍ଗେ ନେଇ ନୂଆଖାଇ, ନୂଆଖାଇ। ନୂଆଖାଇ ଦିନ ନବବସ୍ତ୍ର ପିନ୍ଧି ବାଳ ଯୁବ ବୃଦ୍ଧ କର୍ମେ ହେଲେ ବାନ୍ଧି, ମନରେ ଉତ୍ସାହ ନେଇ, ମନରେ ଉତ୍ସାହ ନେଇ। ଦୁଃଖୀ ରଙ୍କି ଧନୀ ରହେନି ଅନ୍ତର, ନିଜ ସାଧ୍ୟ ମତେ ହୁଅନ୍ତି ଉଛୁର, ପରବ ପାଳିବା ପାଇଁ ନୂଆଖାଇ, ନୂଆଖାଇ। କ୍ଷୀରି, ପୁରୀ, ମଣ୍ଡା, ଆରିସା, କାକରା, ଭାତ, ମୁଗ ଡାଲି, ଗୁଆ ଘିଅ ତୁରା, ମହ ମହ ବାସୁଥାଇ, ମହ ମହ ବାସୁଥାଇ। ଇଷ୍ଟଦେବ ପୂଜା କରି ସମାପନ, ଭକ୍ତି ଭରେ ସର୍ବେ ପ୍ରାର୍ଥନା କରନ୍ତି ପ୍ରଭୁ କୃପା ଲାଭ ପାଇଁ, ପ୍ରଭୁ କୃପା ଲାଭ ପାଇଁ। ଏକ ମେଳି ପନ୍ତି ଭୋଜନେ ମିଶି ନବାନ୍ନ ଭୁଞ୍ଜନ୍ତି ହରସେ ବସି, ବର୍ଷ ପାହୁ ଏହିପରି, ବର୍ଷ ପାହୁ ଏହିପରି। ଗୁରୁଜନ ଠାରୁ ଲଭିବେ କଲ୍ୟାଣ, ସାନ ନିଜ ଠାରୁ ବଡ଼ଙ୍କୁ ଜୁହାରେ, ପିତୃ ଆଶୀର୍ବାଦ ପାଇଁ ନୂଆଖାଇ, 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 ନୂଆଖାଇ। ଧନ୍ୟବାଦ।